ଦେଖନ୍ତୁ, ଆମର ଛତୁ ପକୋଡ଼ାର ତରକାରୀ କେମିତି ସୁଆଦିଷ୍ଟ ଦେଖାଯାଉଛି। ଚାଲନ୍ତୁ, ଆଜି ଆମେ ଛତୁର ଗୋଟେ ନୂଆ ପ୍ରକାର ରେସିପି ବନେଇ ନେବା। ଆମେ ଆମ ବାଡ଼ିରୁ କିଛି ଛତୁକୁ ଏଠି ତୋଳି ନେଲୁ। ଆମ ବାଡ଼ିରେ ଛତୁ ଫୁଟିଥିଲା। ଆପଣ ଚାହିଁଲେ ମାର୍କେଟରୁ ବି ଛତୁ ଆଣିକି ଏମିତି ବନେଇ ପାରିବେ। ପ୍ରଥମେ ଛତୁରୁ ମୁଁ ତା ଉପର ପିଲ୍ଟାକୁ ଖୋଲି ନେଲି, ଯାହାଫଳରେ କି ବାଲି ଆଉ ନାଳୁଆ ଅଂଶଟା ଛତୁରୁ ପୁରାପୁରି ପଳେଇଯିବ। ପରିଷ୍କାର କରି ଧୋଇ ସାରିଲା ପରେ ଛତୁକୁ ମୁଁ ଏଠି ଗୋଟିଏ ଜାଗାରେ ରଖି ଭଲ ଭାବରେ ତାକୁ ଟିକେ ଚକଟି ନେଲି। ଏବେ ସେଥିରେ ଟିକେ ଆଚାରର ତେଲ ମିଶାଇ ନେଲି। ଏବେ ସେଥିରେ କର୍ଣ୍ଣଫ୍ଲୋର୍ ମିଶାଇ ନେଲି। ତା ସହିତ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣକୁ ମଧ୍ୟ ଭଲ ଭାବରେ ମିଶାଇ ନେଲି। ଏବେ ମୁଁ ଏଠି ଗୋଟେ ଅଣ୍ଡା ଫଟେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ଆପଣ ଚାହିଁଲେ ଅଣ୍ଡାର ସେ ଯେଉଁ କେଶର ଅଂଶଟି ଖୋଲି ଦେଇପାରିବେ। ଚାଲନ୍ତୁ, ଏବେ ତା'ର ନାଡ଼କୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ମୁଁ ଏଠି ଧୋଇକି ଭଲ ଭାବରେ କାଟି ନେଇଛି। ଦେଖନ୍ତୁ, ମୁଁ ଏଠି ବଡ଼ ବଡ଼ ଖଣ୍ଡ ଜମାରେ ବି କରୁନାହିଁ। ଏମିତି ଭାବରେ ସବୁ ନାଡ଼କୁ ମୁଁ ଏଠି ଭଲ ଭାବରେ କାଟି ନେଲି। ଏବେ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଉଛି। ପିଆଜକୁ ତା ସହିତ ମଧ୍ୟ କାଟି ନେଲି। ଏବେ ଏଠି ମୁଁ ବିଲାତି ଦୁଇଟିକୁ ଭଲ ଭାବରେ କାଟି ନେଉଛି। ଦେଖନ୍ତୁ, ଏବେ ଚାଲନ୍ତୁ ତରକାରୀ ପାଇଁ ଅଦା, ରସୁଣ ଆଉ ଜିରା ପକାଇକି ତା ସହିତ ମୁଁ ଗୋଟେ ପେଷ୍ଟ ବନେଇ ନେଲି। ଛତୁକୁ ଏବେ ମୁଁ ଛୋଟ ଛୋଟ ପକୋଡ଼ା ଭଳି ଛାଙ୍କି ନେଉଛି। ଆପଣ ସେମିତି ଚାହିଁଲେ ଛାଙ୍କି ପାରିବେ, ନହେଲେ ଗୋଲ ଗୋଲ କରି ମଧ୍ୟ ଛାଙ୍କି ପାରିବେ। ବଳକା ତେଲରେ ମୁଁ ଛତୁ ନାଡ଼କୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ଭାଜି ନେବେ। ଭାଜି ନେଲେ ତା'ର ସ୍ୱାଦଟା ଆହୁରି ଭଲ ଆସିବ। ମୁଁ ଏଠି କିଛି ତେଲ ନେଇ ସେଥିରେ ଅଳ୍ପ କିଛି ଜିରାକୁ ପକାଇ ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ନେବି। ପିଆଜ ଅଳ୍ପ ନାଲି ପଳେଇ ଆସିଲା ବେଳକୁ ମୁଁ ଏଥିରେ ରଖା ହୋଇଥିବା ମସଲାକୁ ଭଲ ଭାବରେ ଆଡ଼୍ କରି ନେଉଛି। ମୁଁ ଏଠି ମସଲାକୁ ଗୋଳେଇ ନେଲି। ସେଥିରେ ଏବେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଲି ଆଉ ତା ସହିତ ଅଳ୍ପ କିଛି ହଳଦୀକୁ ମଧ୍ୟ ପକାଇ ନେଲି। ମସଲାଟିକୁ ମୁଁ ଏଠି ଭଲ ଭାବରେ କଷି ନେବି, ଯେମିତିକି ମସଲାରୁ ତେଲ ଅଲଗା ହୋଇଯିବ। ମସଲା ଯେତେ ଭଲ କଷିବେ, ସେତେ ତା'ର ଭଲ ସ୍ୱାଦ ମଧ୍ୟ ଆସିବ। ମୁଁ ଏଥିରେ ଟମାଟୋକୁ ଆଡ଼୍ କରି ନେଉଛି। ଟମାଟୋ ଆଡ଼୍ କଲି ମାନେ ଏଥିରେ କିଛି ଲୁଣ ପକାଇବା ନିହାତି ଦରକାର, ନହେଲେ ଟମାଟୋଟି ଭଲ ଭାବରେ ସିଝିବନି। ଏବେ ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ ଲଗେଇ ଲଗେଇ ଟମାଟୋଟିକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେଲା ପରେ ସେଥିରେ ମୁଁ ଏବେ କର୍ଣ୍ଣଫ୍ଲୋରର ପାଣିକୁ ଦେଇଦେଲି। ସେଇ ପକୋଡ଼ାର ପାଣିକୁ ଦେଲି, ଯେଉଁ ପକୋଡ଼ାକୁ ଆମେ ଛାଙ୍କିଥିଲେ। ସେଇ ଜାଗାରେ ଅଳ୍ପ ଟିକେ ପାଣି ମିଶାଇ ନେଇ ରଖିଦେଇଥିଲି। ଏବେ ଦେଖନ୍ତୁ, ମୁଁ ରଖିଥିବା ସିଝା ଆଳୁକୁ ମଧ୍ୟ ଆଡ଼୍ କରିନେଲି। ସିଝା ଆଳୁକୁ ଏବେ ଆଡ଼୍ କରି ଟିକେ କଷି ନେଲା ପରେ ସେଥିରେ ନାଡ଼କୁ ପକାଇ ଭଲ ଭାବରେ କଷି ନେବି। 2ରୁ 3 ମିନିଟ୍ ଏମିତି ଢାଙ୍କୁଣୀ ଦେଇ ଦେଇ କଷି ନେବି। ବାସ୍ନା ଭଲ ଭାବରେ ଆସି ସାରିଲା ପରେ ମୁଁ ସେଥିରେ ଅଳ୍ପ କିଛି ପାଣିକୁ ଆଡ଼୍ କରିବି। ଆପଣ ଚାହିଁଲେ ଏମିତି ମଧ୍ୟ କଷିକି ଖାଇପାରିବେ, ବହୁତ ଭଲ ସ୍ୱାଦ ଆସିବ। ମୁଁ ଏଠି ସିଝା ଆଳୁର ପାଣିକୁ ଏଥିରେ ତରକାରୀରେ ଆଡ଼୍ କରିନେଲି। ଆପଣ ନିଜର କ୍ୱାଣ୍ଟିଟି ଅନୁସାରେ ପାଣିକୁ କମ୍ ବେଶୀ ରଖିବେ। ବଡ଼ା ତରକାରୀରେ ନିହାତି ପାଣିକୁ ଟିକେ ଅଧିକା ରଖିବେ, କାହିଁକିନା ବଡ଼ା ଗୁଡ଼ିକ ପାଣି ଯେ ଝୋଳ ରହିଥିବ ତରକାରୀର, ତାକୁ ଟିକେ ଟାଣି ନିଏ। ସେଥିପାଇଁ ଟିକେ ଅଧିକା ପାଣି ରଖିଲେ ଭଲ ହେବ। ଛତୁ ବଡ଼ାକୁ ପକାଇ ନେଇ ଭଲ ଭାବରେ ତରକାରୀଟି ଫୁଟେଇ ନେଲି। ଦେଖନ୍ତୁ, ମୋର ତରକାରୀ ଏବେ ରେଡ଼ି। ଆପଣମାନଙ୍କୁ ଯଦି ଏଇ ରେସିପିଟି ମୋର ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।